ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ CGL ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ କମ୍ପ୍ୟୁଟର କ୍ଲାସ୍ 2 ଡିସ୍କସନ୍ କରିବା, ଯୋଉଠିକି ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର, ନହେଲେ ଆପଣ କହିପାରିବେ basic of computer question discussion କରିବା। ପୁରା କମ୍ପ୍ଲିଟ୍ 40ଟା କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ ଆଉ ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଚେଷ୍ଟା କରିବେ, because question ଟିକେ ଇଜି ଲେବୁଲ୍ ଅଛି, ଆପଣ ଆରାମସେ ସବୁ ତ କ୍ୱେଶ୍ଚନକୁ ଆନ୍ସର ଦେଇପାରିବେ। ଓକେ, ଯୋଉଟାକି ଆପଣ ଚାଲିଛି, ଟାର୍ଗେଟ ଚାଲିଛି OSSSର CGL 1556 post ପାଇଁ ସଫିସିଏଣ୍ଟ ଭ୍ୟାକେନ୍ସି ବାହାରିଛି। ଭଲସେ ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSC CGL Telegram ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର 1556 OSSC CGL ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର 140 MCQ ପାଇଯିବେ। କୁଇଜ୍ କଣ୍ଡକ୍ଟ କରେ, କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ବି ମୁଁ ଦିଏ। ଓକେ, ଡେଲି ଆପଣଙ୍କର କମ୍ପ୍ୟୁଟର 50 MCQ ପାଇଯିବେ। ତାପରେ କରେଣ୍ଟ ଆଫେୟାର ଡେଲି ଆପଣଙ୍କ 30ଟା MCQ ପାଇଯିବେ। ଓଡ଼ିଶା GK ଉପରେ ବି 20ଟା କ୍ୱେଶ୍ଚନ୍ସ ପାଇଯିବେ। ଡାଟା ଇଣ୍ଟରପ୍ରିଟେସନ 15ଟା କ୍ୱେଶ୍ଚନ୍ ପାଇବେ। ମ୍ୟାଥର 25ଟା କ୍ୱେଶ୍ଚନ୍ ପାଇବେ। ମନେ ରଖିବେ, ଏ ତିନିଟାକା ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ କ୍ୱେଶ୍ଚନ୍ସର PDF answer available ରହିବ। ଇଏ ବି ସବୁତକ PDF ଫର୍ମାଟରେ ପାଇଯିବେ, ଆନ୍ସର ଆଭେଲେବଲ୍ ହେବ। ତା ସହିତ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମୁଁ ଧୀରେ ଧୀରେ ଆଭେଲେବଲ୍ କରିବି, ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ସର ଗୋଟେ PDF ଅଛି, 6000 କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍, 6000 କମ୍ପ୍ୟୁଟର କ୍ୱେଶ୍ଚିନ୍ ଆଉ ଆନ୍ସର ଅଛି। ଆପଣଙ୍କୁ ରିଭିଜନ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। 6000 କ୍ୱେଶ୍ଚନ୍ ଥରେ ପଢ଼ିକି ପଳାନ୍ତୁ, ଡେଫିନେଟଲି ଏକ୍ଜାମରେ କନଫିଡେନ୍ସ ବନିଯିବ। ଓକେ, ପଢ଼ିପାରିବେ। ତା ସହିତ 250 ଆପଣଙ୍କର DIର ବି କ୍ୱେଶ୍ଚନ୍ସର ଆନ୍ସର PDF available ଅଛି। ଜଏନ୍ କଲେ ଆପଣ ଆକ୍ସେସ୍ କରିପାରିବେ। କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ₹130 ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏ QR କୋଡ୍କୁ ଆପଣ ଡାଇରେକ୍ଟଲି ସ୍କାନ୍ କରିପାରିବେ। ସ୍କାନ୍ କରିପାରିବେ, ତାପରେ ମଧ୍ୟ ପେମେଣ୍ଟ ପଠାଇ ପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା କି RI ହେଇଗଲା, ଓକେ, ସେମାନେ ପାଇଁ 110, ₹110 ପଡ଼ିବ। ସେମାନେ ସେମ୍ ପ୍ରୋସେସ୍, ଏଇ QR କୋଡ୍ରେ ଆପଣ ପେମେଣ୍ଟ କରିବେ। ସ୍କ୍ରିନଶଟ୍ ନେଇଯାଆନ୍ତୁ, ଆଗକୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ଯେଉଁ ନମ୍ବର ଦେଉଛନ୍ତି, ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଅଛି, ସେ ସ୍କ୍ରିନଶଟ୍ଟା ମୋତେ ପ୍ରୋଭାଇଡ଼ କରିଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ରହୁଛି OSSC CGL achievers group ରହୁଛି। ଅଲରେଡ଼ି 1142 ପିଲା ଜଏନ୍ କରିଛନ୍ତି, ଆପଣ ବି ଜଏନ୍ କରିପାରିବେ। ଡେଲି ମୋର ସିଡ୍ୟୁଲ୍ ମେନସନ୍ ଥାଏ, ମୁଁ ନେକ୍ସଟ ଡେଲି କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଗୋଟେ PDF ରେ ପୁରା ମେନସନ୍ ଅଛି। 60 ଡେଜ୍ର କୁଇଜ୍ର PDF ପୁରା ମେନସନ୍ ଅଛି। ଆଗକୁ ବି ମୁଁ କୁଇଜ୍ କଣ୍ଡକ୍ଟ କରିବି। 60 ଡେ ଏମିତି ନାହିଁ, ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣ ଚାଲିବ। ଡେଲି ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଏଇଟା ମୁଁ ଗ୍ରୁପ୍ରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଓକେ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, କୋଉ କୋଉ ଟପିକ୍ କଭର କରାଯିବ, ଓକେ, ସେଇ ଅନୁସାରେ ମୁଁ ଏଠି କୁଇଜ୍ କଣ୍ଡକ୍ଟ କରୁଛି। ଓକେ, ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ଆପଣ କୁଇଜ୍ ସବୁ ଏଠି ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ବି ଆଭେଲେବୁଲ୍ ରହିବ, ତାକୁ ବି ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ତାପରେ ଗ୍ରୁପରେ ଜଏନ୍ କଲା ପରେ ଫାଇଲକୁ ପଳେଇ ଆସିବେ, ଏଇଠି ସବୁତକ PDF available ଅଛି, ଯାହା ଦରକାର ଏଇଠି ସର୍ଚ୍ଚ କରିକି ପାଇପାରିବେ। ଦେଖନ୍ତୁ, ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ 6000 କ୍ୱେଶ୍ଚିନ୍ସର ଦେଖିପାରୁଥିବେ, କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି, ସବୁତକ ଏକ୍ଜାମ୍ କଭର ହେଇଛି। OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ତାପରେ OSSର ପ୍ରାୟ ଏକ୍ଜାମ୍, OSSର ପ୍ରାୟ ଏକ୍ଜାମ୍ ଅଛି, ପାଖାପାଖି 609 ପେଜ୍ର ଇଏ ଅଛି। ଆଉ ମନେ ରଖିବେ, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବୁଲ୍ ଅଛି। ସବୁତକ କ୍ୱେଶ୍ଚିନ୍ସକୁ ପଢ଼ିକି ଆପଣ ଥରେ ନିଜେ ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। 99% ଆକ୍ୟୁରେସି ଏଇ PDFରେ ମୁଁ ଦେଇଛି, ସବୁତକ କ୍ୱେଶ୍ଚିନ୍ସର ଆନ୍ସର ପ୍ରାୟତଃ ଠିକ୍ ଅଛି। ଓକେ, ତାପରେ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍, ଗୋଟେ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ସ ଅଛି, ଏଇ ଗ୍ରୁପରେ ଆପଣ ପାଇଯିବେ। ଏଇ ଗ୍ରୁପର ଫାଇଲରେ ପ୍ରିଭିୟସ୍ ସର୍ଚ୍ଚ କଲେ, ସରି, ପ୍ରିଭିୟସ୍ ନୁହଁ, ଏଇଟା ଆପଣ 6000 ସର୍ଚ୍ଚ କରିବେ। 6000 ଆପଣ ସର୍ଚ୍ଚ କଲେ ଡେଫିନେଟଲି ଆପଣ PDF ଲାଷ୍ଟଟା ପାଇଯିବେ। ଓକେ, ଆକୁ ଆପଣ କ୍ଲିକ୍ କରିକି ଡାଉନଲୋଡ୍ କରିକି ଦେଖିପାରିବେ। ସେମିତି ଡାଟା ଇଣ୍ଟରପ୍ରିଟେସନ ପାଇଁ ଡାଟା ବା ସର୍ଚ୍ଚ କରିଦେବେ, ଡେଫିନେଟଲି ଡାଟା ଇଣ୍ଟରପ୍ରିଟେସନ PDF ଆସିଯିବ, ଆକୁ ବି ଆପଣ ପଢ଼ିପାରିବେ। ବୁଝିଗଲେ? ଆପଣ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଜଏନ୍ କରିବା ପାଇଁ, ଡାଇରେକ୍ଟଲି ଏଇ QR କୋଡ଼୍ରେ ଆପଣ ସ୍କାନ୍ କରିକି ମୋତେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ଆପଣ କେବେ ବି ଜଏନ୍ କରନ୍ତୁ, ସବୁତକ କୁଇଜ୍ ଆଭେଲେବୁଲ୍ ଅଛି, PDF ବି ଆଭେଲେବୁଲ୍ ଅଛି। ଓକେ, ତ ଷ୍ଟାର୍ଟ କରିବା। ବହୁତ କିଛି ହେଲା। ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ଦେଖନ୍ତୁ। What is the name of the, okay, portal in computer which allow additional device to connect? ତା ମାନେ ସେ କହୁଛି କମ୍ପ୍ୟୁଟର ଧରିନିଅ ଏଇଟା ଗୋଟେ CPU ହେଲା। CPU ର କୋଉ ପୋର୍ଟାଲରେ ଆଡିସନାଲ ଡିଭାଇସ୍ ଆମେ କନେକ୍ଟ କରିପାରିବା? ମୁଁ ଆଡିସନାଲ ଡିଭାଇସ୍ ଧରିନିଅ ଆପଣଙ୍କର ସ୍ପିକର ଗୋଟେ ନେଇଗଲି। ଓକେ, ଆଡିସନାଲ ଡିଭାଇସ୍ ଗୋଟେ ସ୍ପିକର ଭଳିଆ କାମ କରିବ। ଫିଙ୍ଗର ପ୍ରିଣ୍ଟ ଯେଉଁ ଆପଣ ସ୍କାନ୍ କରନ୍ତି, ସେଇଟା ବି ଗୋଟେ ଆଡିସନାଲ ଡିଭାଇସ୍ ଆପଣ କହିପାରିବେ। ଆଡିସନାଲ ଡିଭାଇସ୍ ଯାହା ଯାହା ଆପଣଙ୍କ କମ୍ପ୍ୟୁଟର ଲାଗିବ, ଏ ସବୁତକ କନେକ୍ଟ କେମିତି ହୁଏ? ପ୍ରାଇମେରୀ ଥୋଡ଼ି ନା ହୁଏ, ସେକେଣ୍ଡାରୀ ନୁହଁ। ୟାକୁ ଆମେ କ'ଣ କହିବା? ପେରିଫେରାଲ ଆପଣଙ୍କର ଡିଭାଇସ୍ ଆପଣ କହିପାରିବେ। ନହେଲେ ପେରିଫେରାଲ ଗୋଟେ ପୋର୍ଟ ଥାଏ। ଓକେ, ଯେତେ ସବୁ ଆପଣଙ୍କର ପୋର୍ଟରେ କନେକ୍ଟ ହେବ, ତାକୁ ପେରିଫେରାଲ ଡିଭାଇସ୍ ନର୍ମାଲି ଆପଣଙ୍କୁ କୁହାଯାଏ। ମୁଁ ଯେଉଁ ଆପଣ ଲ୍ୟାପଟପ୍ରେ କିବୋର୍ଡ ମାଉସ୍ ୟୁଜ୍ କରାଯାଉଛି, ଆକୁ ଆମେ ପେରିଫେରାଲ ଡିଭାଇସ୍ ବି କହିପାରିବା। ଓକେ, କାରଣ ମୁଁ ଏକ୍ସଟର୍ନାଲ ତାକୁ ଆଡ୍ କରୁଛି। ଓକେ, 1 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। 2 ନମ୍ବର ଯିଏ, 2 ନମ୍ବର କ୍ୱେଶ୍ଚନ ପଡ଼ିବା, ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି କ୍ୟାଚ୍ ମେମୋରି। ଓକେ।
ଜାଣିଛନ୍ତି କ୍ୟାଚ୍ ମେମୋରି ବହୁତ ଫାଷ୍ଟଲି, ମାନେ ଜଲ୍ଦି କାମ କରେ। କ୍ୟାଚ୍ ମେମୋରି ଲୋକେଟେଡ୍ ବିଟୱିନ୍, କାହା କାହା ଭିତରେ ଆପଣଙ୍କର କ୍ୟାଚ୍ ମେମୋରି ମାନେ କାମ କରେ? ଏଠି ଆପଣଙ୍କ କ୍ୟାଚ୍ ରହିବ, ଏଠି ଆପଣଙ୍କ କ'ଣ ରହିବ, ଏଠି ଆପଣଙ୍କ କ'ଣ ରହିବ? ମନେ ରଖିବେ, କ୍ୟାଚ୍ ମେମୋରି ସବୁବେଳେ କ'ଣ CPU ଆଉ ର୍ୟାମ୍, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ରାଣ୍ଡମ୍ ଆକ୍ସେସ୍ ମେମୋରି ଭିତରେ କିଏ କାମ କରେ? ଆପଣଙ୍କର କ୍ୟାଚ୍ ମେମୋରି କାମ କରେ। ଯେଉଁମାନଙ୍କର ଥିଓରି କ୍ଲିୟର ନାହିଁ, ଯିବେ ୟୁଟ୍ୟୁବରେ ସର୍ଚ୍ଚ କରିବେ, Master in Computer Knowledge search କରିକି ଥିଓରି ସେଠି ପଢ଼ିପାରିବେ। ଓକେ, କ୍ୟାଚ୍ ମେମୋରି କାହା କାହା ଭିତରେ କାମ କରେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ରାଣ୍ଡମ୍ ଆକ୍ସେସ୍ ମେମୋରି ଭିତରେ କାମ କରେ। ତ 2 ନମ୍ବର ଆପଣ ଅପସନ୍ କୋଉଟା? ଏ କୁ ଆପଣ ଆରାମସେ ପିକ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଛନ୍ତି। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। Which of the following is a non volatile semiconductor memory? Okay, non volatile ମାନେ କ'ଣ? ସେ ଭୁଲିବନି। ୱାନ୍ସ ତା ଦେହରେ ପ୍ରୋଗ୍ରାମ ସେଟ୍ ହେଇଗଲେ ସେ ତାକୁ ଆଉ ଭୁଲିବନି। ଓକେ, ତ ନନ୍ ଭୋଲାଟାଇଲ୍ ଆପଣଙ୍କର କୋଉଟା ହେଲା? ରାଣ୍ଡମ୍ ଆକ୍ସେସ୍ ମେମୋରି ଗୁଡ଼ା ତ ଭୋଲାଟାଇଲ୍ ନା, ତ ଏ ରାଣ୍ଡମ୍ ଆକ୍ସେସ୍ ମେମୋରି ବି ଆପଣଙ୍କର ଭୋଲାଟାଇଲ୍ ହେଇଗଲା। ରମ୍, ରିଡ୍ ଓନ୍ଲି ମେମୋରି ମାନେ କ'ଣ? ସେ ଅଲରେଡ଼ି ଡାଟା ଗୁଡ଼ାକ ସବୁତକ ରିଡ୍ କରିନେବ, ସେଥିପାଇଁ ତ ତାକୁ କ'ଣ କୁହାଯାଏ? ନନ୍ ଭୋଲାଟାଇଲ୍ ମେମୋରି ଆପଣଙ୍କର କୁହାଯାଏ। ତ ଆପଣ ଆରାମସେ ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ। Electrically erasable programmable read only memory ତାକୁ କୁହାଯାଏ। ଡବଲ ଇପି ଆପଣଙ୍କର ରମ୍ ହେଇଗଲା, electrically erasable programmable read only memory. Read ମାନେ କ'ଣ? ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦେଇଛେ ସେ ରିଡ୍ କରିକି ରଖିଦେବ, ପରେ ଆପଣଙ୍କ ଯେବେ ଦରକାର ହେବ ତାକୁ ଇରେଜ୍ ବି କରିପାରିବେ, ବଟ୍ ଇଲେକ୍ଟ୍ରିକାଲି କରିବେ, ବଟ୍ ୱାନ୍ସ ସେ ରିଡ୍ କରିବା କଥା କରିବ। ଓକେ, 3 ନମ୍ବର ଅପସନ୍ ସି, ଡି ହେବନି। କ୍ୟାଚ୍ ମେମୋରି ସବୁବେଳେ ଡାଟା ବି କିଛି ଟାଇମ୍ ପରେ ଭୁଲିଯାଏ। ଓକେ, 3 ନମ୍ବର ଅପସନ୍ ସି ରହିଲା। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, which translator convert high level language to machine level language at once? ମାନେ ଥରକରେ ସେ କନଭର୍ଟ କରିବ, ନା କି part part, line by line ସେ କନଭର୍ଟ କରିବନି। ଲାଇନ୍ ବାଇ ଲାଇନ୍ ଆପଣ ଜାଣିଛନ୍ତି ତାକୁ ଇଣ୍ଟରପ୍ରିଟର କୁହାଯାଏ, ତାକୁ ଆମେ ପିକ୍ କରିବାନି। ଓକେ, ମନେ ରଖିବେ କମ୍ପାଇଲର, କ'ଣ କହିଲି? କମ୍ପାଇଲର ଯିଏ ସେ କ'ଣ କରେ? ପୁରା ଆପଣଙ୍କର ହାଇ ଲେଭେଲ ଲାଙ୍ଗୁଏଜକୁ ଡାଇରେକ୍ଟଲି ସେ କୋଉଥିରେ କନଭର୍ଟ କରିବ? ଆପଣଙ୍କର ମେସିନ୍ ଲେଭେଲ ଲାଙ୍ଗୁଏଜ ମାନେ ଲୋ ଲେଭେଲ ଲାଙ୍ଗୁଏଜରେ କନଭର୍ଟ କରିବ, ଆଉ ସେ ୱାନ୍ସ ମାନେ ଥରକରେ ହିଁ ସେ କନଭର୍ଟ କରିନେବ। ଓକେ, ତ ଆମେ ଅପସନ୍ କୋଉଟା? କମ୍ପାଇଲର। ଅପସନ୍ ଆପଣଙ୍କର ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଯାବେ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। In which of the following, okay, errors are display from every instruction? Okay, ସେ କହୁଛି in which of the following, okay, ସେ କହୁଛି ଏଭ୍ରି ଇନଷ୍ଟ୍ରକ୍ସନରେ ସେଠି କ'ଣ ଏରର ସେ ଶୋ କରିଦେବ। ମୁଁ ଆପଣଙ୍କର ଏବେ ହିଁ ଆପଣ ଆମେ ପଢ଼ିକି ଆସିଥିଲେ, କ'ଣ ପଢ଼ିକି ଆସିଥିଲେ ଯେ ଆପଣଙ୍କର କ'ଣ କରେ କମ୍ପାଇଲର? କ'ଣ ଟୋଟାଲ ପ୍ରୋଗ୍ରାମକୁ ସେ ଆପଣଙ୍କର କ'ଣ ପ୍ରୋଗ୍ରାମକୁ ରନ୍ କରି ଯାଇକି ଦେଖେଇଦେବ। ବଟ୍ ଇଏ କ'ଣ କରିବ? ପ୍ରତ୍ୟେକ ଇନଷ୍ଟ୍ରକ୍ସନରେ ସେ ଏରର ଶୋ କରିବ। ଫାଷ୍ଟ ଇନଷ୍ଟ୍ରକ୍ସନ ଯଦି ଏରର ଅଛି, ଏୟା ଅଛି, ସେକେଣ୍ଡରେ ଯଦି ଲାଇନ୍ ବାଇ ଲାଇନ୍ ସେ ଶୋ କରିବ। ତାକୁ ଆପଣଙ୍କର ଇଣ୍ଟରପ୍ରିଟର କୁହାଯାଏ। ଏବେ ହିଁ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଢ଼ିକି ଆଇଲେ କମ୍ପାଇଲର ଆଉ ଇଣ୍ଟରପ୍ରିଟର ଭିତରେ ଡିଫରେନ୍ସ। କମ୍ପାଇଲର ଟୋଟାଲ ପ୍ରୋଗ୍ରାମକୁ ରନ୍ କରିକି ଦେଖିବ, ଇଣ୍ଟରପ୍ରିଟର ଲାଇନ୍ ବାଇ ଲାଇନ୍ ଦେଖିବ। ବାସ୍, ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, 5 ନମ୍ବର ଡି ରହିଲା। 6 ନମ୍ବର ଯିବା, ବଢ଼ିଆ କ୍ୱେଶ୍ଚିନ୍ ଅଛି, ଫାୟାର ୱାଲ୍। ଓକେ, ଫାୟାର ୱାଲ୍ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ଓକେ, ଡାଟା ଷ୍ଟୋରେଜ ପାଇଁ ୟୁଜ୍ କରାଯାଏ କି ନା? ଭାଇରସ୍ କ୍ରିଏସନ୍ ପାଇଁ ନା? ଫାୟାର ୱାଲ୍ କ'ଣ ପାଇଁ ଭାଇରସ୍ କ୍ରିଏସନ୍ କରିବ? ଇଏ ବି ନୁହଁ। ନେଟୱାର୍କ ସିକ୍ୟୁରିଟି ସୁପର ଇମ୍ପୋର୍ଟାଣ୍ଟ। ଯଦି ଅନଅଥରାଇଜ୍ ଆକ୍ସେସ୍ ବାଲା କିଏ ଆସିଗଲା, ତାକୁ ସିକ୍ୟୁର, ତାକୁ ଏଣ୍ଟ୍ରି କରିବାକୁ ଦବନି। କିଏ ଦବନି? ଆପଣଙ୍କର ଫାୟାର ୱାଲ୍। କାନ୍ଥ ଭଳିଆ ସେ ଥିବ, ସେ ଏଣ୍ଟ୍ରି କରିବାକୁ ଦବନି ଯଦି ଆପଣ କିଏ ଅନଅଥରାଇଜ୍ ଆକ୍ସେସ୍ ଆପଣଙ୍କର ଆସିଗଲେ। ତ ମନେ ରଖିବେ, ନେଟୱାର୍କ ସିକ୍ୟୁରିଟି ପାଇଁ ଆମେ କ'ଣ ୟୁଜ୍ କରିବା? ଫାୟାର ୱାଲ୍କୁ ଆପଣଙ୍କର ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ? ଇଜି ଥିଲା କ୍ୱେଶ୍ଚନ୍, ବହୁତ ବଢ଼ିଆ ଥିଲା। 6 ନମ୍ବର ଅପସନ୍ ସି ଗଲା। 7 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, କିଛି ପିଲା କନଫ୍ୟୁଜ ହେଇପାରନ୍ତି। What is access time? Access time ଆପଣଙ୍କର କାହାକୁ କୁହାଯାଏ? କ୍ୱେଶ୍ଚନ୍ ପଢ଼ିବା। ଆକ୍ସେସ୍ ଟାଇମ୍ ଆପଣ ଆନ୍ସର କ'ଣ କ'ଣ ବନିପାରୁଛି ପଢ଼ିବା। ଦେଖନ୍ତୁ, it is the time taken by the memory. ହଁ, ଡେଫିନେଟଲି ଆପଣ ସବୁବେଳେ ମେମୋରି ହିଁ ଟାଇମ୍ ନିଏ। ର୍ୟାମ୍ ଆପଣ ଦେଖିବେ ଯେତେ ସ୍ପିଡ୍ ଆପଣଙ୍କର କାମ କରେ, କ'ଣ ର୍ୟାମ୍ ଯେତେ ଅଧିକ ଜିବି ଥିବ ସେତେ ସ୍ପିଡ୍ କାମ କରେ ନା? ସେମ୍ କଥା, it is the time taken by the memory, okay, to store or retrieve a piece of data. ହଁ, ଆକ୍ସେସ୍ ଟାଇମ୍ ହେଉଛି ସେଇ ଟାଇମ୍ ଯିଏ କ'ଣ କରେ, ଆପଣ ଯେଉଁ ମେମୋରି ହେଉଛି ସେ ଡାଟାକୁ ଷ୍ଟୋର କରିବା ପାଇଁ ଯେତିକି ଟାଇମ୍ ନେଉଛି କିମ୍ବା ଡାଟା କିଛି ରିଟ୍ରାଇଭ୍ ମାନେ କିଛି ରିକଲ୍ କରିବାର ଅଛି ଡାଟା ଆପଣଙ୍କ ମେମୋରି ଯେଉଁଟା ଅଛି, ସେଇଟାକୁ ହିଁ ଆପଣ କ'ଣ କୁହାଯାଏ? ଆକ୍ସେସ୍ ଟାଇମ୍ ବୋଲି ଆପଣଙ୍କର କୁହାଯାଏ। ତ 7 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ କୁ ଆପଣ ହିଟ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 7 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ ଯା ଆପଣଙ୍କର 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି dash is the most important powerful computer. ଆପଣ ତ କମ୍ପ୍ୟୁଟର ବହୁତ ପ୍ରକାର ଅଛି ନା, ତ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମନେ ରଖିବେ ପାୱାରଫୁଲ୍ କମ୍ପ୍ୟୁଟର କୋଉଟା ଗୋଟେ ନେଟୱାର୍କ ଭିତରେ? ମନେ ରଖିବେ, ନେଟୱାର୍କ କ୍ଲାଏଣ୍ଟ କେବେ ଆପଣଙ୍କର ଏତେ ପାୱାରଫୁଲ୍ ନଥାଏ, ଡେସ୍କଟପ୍ ନଥାଏ। ପିଲା କନଫ୍ୟୁଜ ନେଟୱାର୍କ ଷ୍ଟେସନ ଆଉ ନେଟୱାର୍କ ସର୍ଭର। ମନେ ରଖିବେ, ସବୁଠୁ ଆପଣଙ୍କର କ'ଣ ରହିଲା ପାୱାରଫୁଲ୍ କମ୍ପ୍ୟୁଟର କିଏ ରହିବ? ସର୍ଭର ହିଁ ରୁହେ। କ'ଣ କହିଲେ? ସର୍ଭର ହିଁ ରୁହେ। ନେଟୱାର୍କ ଷ୍ଟେସନକୁ ପିକ୍ କରିବେନି, କ'ଣ ମାରିବେ? ନେଟୱାର୍କ ସର୍ଭର ହିଁ ସବୁଠୁ ଆପଣଙ୍କର ପାୱାରଫୁଲ୍ କ'ଣ ବନିଯିବ? କମ୍ପ୍ୟୁଟର ଟିଏ ବନିଯିବ। ବୁଝିଗଲେ ସମସ୍ତେ? 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, changing the appearance of a document. ଆପଣ ଯେଉଁ ଡକୁମେଣ୍ଟ ୟୁଜ୍, ଧର ଗୋଟେ MS ୱାର୍ଡର ଫାଇଲ୍ ୟୁଜ୍ କରୁଛନ୍ତି, ଓକେ, ତାର ଆପିୟରାନ୍ସ ଯେଉଁ ଭଳିଆ ଦେଖାଯାଉଛି ତାକୁ ଚେଞ୍ଜ କରିବାର ଅଛି। ତାକୁ ଚେଞ୍ଜ କରିବାକୁ କ'ଣ କୁହାଯାଏ? ଏଡିଟିଂ କୁହାଯାଏ କି? ନା, ଏଡିଟିଂ ମାରିବେନି। ଓକେ, ପ୍ରୁଫିଂ ବି ମାରିବେନି। ଫର୍ମାଟିଂ କୁହାଯାଏ, କରେକ୍ସନ୍ ବି ନୁହଁ। ଆପଣ କ'ଣ କୁହାଯାଏ? Formatting. Changing the appearance of a document is known as କ'ଣ କହିପାରିବେ? ଫର୍ମାଟିଂ ତାକୁ ଆପଣ କହିପାରିବେ। ଓକେ, 9 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ସି ଏଠି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 10 ନମ୍ବର ଯିବା। 10 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, ସେ କହିଛି dash is an artificial language. Artificial ମାନେ ତାକୁ ବନାଯାଇଛି ୟାର। Artificial language design to communication instruction to a computer. Okay, ଗୋଟେ କମ୍ପ୍ୟୁଟରକୁ ଆପଣ କମ୍ପ୍ୟୁଟର ସହିତ କେମିତି କଥା ହେବେ? ତାକୁ ହାଲୋ କହିଲେ ସେ ହାଲୋ କହିବ କି? ନା। ଆପଣ କମ୍ପ୍ୟୁଟର ସହିତ କେମିତି କଥା ହେବେ? ବାଇ ଆପଣ କ'ଣ ଟାଇପିଂ କରିକି, ଆପଣ ତାକୁ ଇନଷ୍ଟ୍ରକ୍ସନ୍ ଦେଇକି ସେମିତି ଆପଣ କଥା ହେଇପାରିବେ। ତ ଡେଫିନେଟ୍ ସେ କହୁଛି dash is artificial language. Artificial ମାନେ ସବୁ ତ ବନାଯାଏ ନା, କମ୍ପ୍ୟୁଟର ଲାଙ୍ଗୁଏଜଟା ବି ବନାଯାଏ। ଓକେ, ଆର୍ଟିଫିସିଆଲ ଲାଙ୍ଗୁଏଜ କୋଉଟା? ଯୋଉଟାକି ଆପଣ କମ୍ୟୁନିକେସନ କରିବେ କମ୍ପ୍ୟୁଟର ସହିତ। ମନେ ରଖିବେ, ତାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁହାଯାଏ। ଓକେ, ସି ହେଲା, C++ ହେଲା, ଜାଭା ହେଲା, ଓରାକିଲ୍ ହେଲା, ତାପରେ ଆପଣ ପାଇଥନ୍ ହେଇଗଲା, ଓକେ, PHP ହେଲା, ଏ ସବୁ ତକ ଡିଫରେଣ୍ଟ ଡିଫରେଣ୍ଟ, SQL ହେଲା, ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ, ଏ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଅଛି, ଯେଉଁ ଲାଙ୍ଗୁଏଜ ଆପଣ ୟୁଜ୍ କରିକି କମ୍ପ୍ୟୁଟର ସହିତ ଆପଣ କଥା ହେଇପାରିବେ। ଓକେ, 10 ନମ୍ବର ଆପଣ ଅପସନ୍ କୋଉଟା? ପ୍ରୋଗ୍ରାମିଂ ଲାଙ୍ଗୁଏଜ ସହିତ ଯିବେ। ଓକେ, 10 ନମ୍ବର ଏ ରାଇଟ୍ ଆନ୍ସର ଆସିଲା। 11 ନମ୍ବର ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Okay, these types of software is designed for user who want to, okay, customize the program they use. Okay, ଦେଖନ୍ତୁ, କଷ୍ଟମାଇଜ ମାନେ କ'ଣ? ଆପଣ କଷ୍ଟମାଇଜ ଗୋଟେ ଜିନିଷ କରୁଛନ୍ତି ମାନେ କ'ଣ? ଆପଣଙ୍କ ଇଚ୍ଛାରେ ଯେମିତି ଆପଣ ଚାହିଁବେ ସେମିତି ଜିନିଷଟା ବନିବ। ଓକେ, ଟେମ୍ପଲେଟ୍ ଗୁଡ଼ାକ ଯେଉଁଟା ଫିକ୍ସ ଥାଏ ନା, ତ ତାକୁ ଆମେ କଷ୍ଟମାଇଜ କରିପାରିବୁନି। ଯେଉଁଟା ଆପଣ କଷ୍ଟମାଇଜ କ'ଣ, ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣ ରହିବ। ତ ସେ କହୁଛି କେଉଁ ସଫ୍ଟୱେୟାର ଆପଣଙ୍କର ଅଛି, କେଉଁ ସଫ୍ଟୱେୟାର ଆପଣଙ୍କୁ ଆଲାଉ କରେ ୟୁଜର ଆପଣଙ୍କର କଷ୍ଟମାଇଜ କରିପାରିବ। ତ ମନେ ରଖିବେ, open source software. Okay, open source software ଯେ ସିଏ ଆପଣଙ୍କୁ ଆଲାଉ କରେ ଯିଏ ଆପଣ ୟୁଜର ଗୋଟେ କ'ଣ କରିପାରିବ, ତା ହିସାବରେ କଷ୍ଟମାଇଜ କରିପାରିବ ପ୍ରୋଗ୍ରାମଟାକୁ କି ଯାହା ବି ଆପଣଙ୍କ ଥାଉ। ଓକେ, 11 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Okay, dash dash system is a small wireless handheld computer, okay, that scan and, okay, items tag and pull up the current price. Okay, ତା ମାନେ ଆପଣ ଯୋଉ ଏବେ PSS ତାକୁ କୁହାଯାଏ। Okay, payment scanning system, I think, ମୋର ଟିକେ ମନେ ପଡୁନି। ହଁ, payment scanning system. Okay, payment scanning system. Okay, PSS ଗୋଟେ ଥାଏ, ଯୋଉଟା ଆପଣ ଯାଇଥିବେ ସେଠି ଆପଣ ସ୍କାନ୍ କରିଦେଲେ ଆପଣଙ୍କୁ ପ୍ରାଇସ୍ ଦେଖେଇଦେବ, ସେତିକି ବାସ୍ ଆପଣଙ୍କୁ ପ୍ରାଇସ୍କୁ ପୁଟ୍ କରିବାର ଅଛି। ବାସ୍ ସେଇ କଥା ସେ କହୁଛି। ଏ ସ୍ମଲ୍ ଗୋଟେ ୱେୟାରଲେସ୍ ଡିଭାଇସ୍, ହ୍ୟାଣ୍ଡହେଲ୍ଡ ଡିଭାଇସ୍, ତାକୁ ଆରାମସେ ହାତରେ ଧରିକି ଆମେ ସ୍କାନ୍ କରିପାରିବା ଗୋଟେ ଟ୍ୟାଗ୍ ଆଇଟମକୁ, ତାକୁ ଆମେ PSS, okay, payment scan system, I think. ଟିକେ ଚେକ୍ କରିନେବେ, ଏମିତି କିଛି ତାର ଆବ୍ରିଭିଏସନ୍ ବନିବ। ଓକେ, ପଏଣ୍ଟ ଅଫ୍ ସେଲ୍ ତ ନୁହଁ। ଓକେ, PSS ବନିବ, ପେମେଣ୍ଟ ସ୍କାନିଂ ସିଷ୍ଟମ। ଓକେ, କାରଣ ସେ କହୁଛି ନା ଆପଣ ୱେୟାରଲେସ୍ ସେଟା ହ୍ୟାଣ୍ଡେଲ କରିଦେଉଛନ୍ତି, ସ୍କାନ୍ କଲେ ଟ୍ୟାଗ୍ର ଆଇଟମକୁ ସେ ପୁଲ୍ ଅପ୍ କରିଦେବ କରେଣ୍ଟ ପ୍ରାଇସ୍ଟା। ଓକେ, 12 number option A right answer ଆସିବ। 13 ନମ୍ବର ଯେ 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Dash is another pointing device which is an alternative to mouse. ମାଉସ୍ର alternative ଆପଣଙ୍କର କିଏ ବନିଛି? ମନେ ରଖିବେ, ମାଉସ୍ର ଅଲ୍ଟରନେଟିଭ୍ କିଏ? ଜୟଷ୍ଟିକ୍ ବି ହେଇପାରିବ? ନା, ଏଠି ଆପଣଙ୍କ ଅପସନରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଟ୍ରାକ୍ ବଲ୍ ଅଛି, ତ ଟ୍ରାକ୍ ବଲ୍କୁ ପିକ୍ କରିବେ, because ଇଏ ବି ଆପଣଙ୍କ କ'ଣ କରେ, ଆପଣଙ୍କର ମାଉସ୍ର ଅଲ୍ଟରନେଟିଭ୍ ଭଳିଆ ଏଠି କାମ କରିପାରିବ। ଓକେ, ତାକୁ ଆମେ କ'ଣ କହିବା? ଟ୍ରାକ୍ ବଲ୍ ବୋଲି କହିବା। 13 ନମ୍ବର ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନ ଅଛି। ଓକେ, କନଫ୍ୟୁଜ ହେବେନି। Which one is, okay, typical rectangular shape, ସେଟା ଗୋଟେ ଆପଣଙ୍କ rectangular shape monitor ଟେ, okay, that you see on a desktop computer? ତ ମନେ ରଖିବେ, ଏଇଟା କିଛି ପିଲା LCD ମାରୁଥିବେ, ବଟ୍ LCD right answer ନୁହଁ, କ୍ୟାଥୋଡ୍ ରେ ଟ୍ୟୁବ୍। ଆପଣ ପୁରୁଣା କାଳରେ ଦେଖିଥିବେ, ଆପଣଙ୍କ ରେକ୍ଟାଙ୍ଗଲ ସେପ୍ରେ ଆପଣ ଯେଉଁ ମନିଟର ଗୁଡ଼ାକ ଆସେ, ତାକୁ ଆମେ କ'ଣ କହିବା? କ୍ୟାଥୋଡ୍ ରେ ଟ୍ୟୁବ୍, CRT ବୋଲି କହୁଛୁ। ଓକେ, ତ 14 ନମ୍ବର ଅପସନ୍ ମନେ ରଖିବେ, ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଇଜି ଥିଲା। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ ଯା। ଓକେ, ମନେ ରଖିବେ, ଏ ଯାହା ବି ମୁଁ କ୍ୱେଶ୍ଚନ କରାଉଛି, ଏ ସବୁତକର କ୍ୱେଶ୍ଚନ୍ସର PDF ମୋ ସେ ଟେଲିଗ୍ରାମ ବ୍ୟାଚ୍ରେ ଆଭେଲେବୁଲ୍ ଅଛି। ଓକେ, ଆପଣ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ସେଥିରେ ଅଛି, ମୁଁ ଫାଇଲରେ ଦେଇଛି, ଆପଣ ତାକୁ ଆକ୍ସେସ୍ କରିପାରିବେ। ଦେଖନ୍ତୁ, which one is generally used in, okay, bank to process the check? ଆପଣ ଗୋଟେ ଚେକ୍ କୁ ପ୍ରୋସେସ୍ କରିବା ପାଇଁ ଗୋଟେ କ'ଣ ଦରକାର? ଗୋଟେ ସିକ୍ୟୁରିଟି ଟାଇପର କୋଡ୍ ଦରକାର। ଓକେ, ସେ କୋଡ୍ଟା ଆପଣଙ୍କର କ'ଣ ଥାଏ, କୋଉଠି ଆପଣଙ୍କର ଆଭେଲେବଲ୍ ଥାଏ? ଅପ୍ଟିକାଲ OMR ନଥାଏ, MICR, magnetic ink character recognition available ଥାଏ ସେ ଜିନିଷଟା। ଓକେ, ତ ଯେତେବେଳେ ଚେକ୍ ଆପଣଙ୍କର ବ୍ୟାଙ୍କରେ ୟୁଜ୍ କରାଯାଏ, ସେଥିରେ କ'ଣ ଥାଏ? MICR, magnetic ink character recognition ଆପଣଙ୍କର ଥାଏ। ଓକେ, 15 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯେ 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। The rate at which data is written to disk, ମାନେ ଡିସ୍କରେ ଯେଉଁ ସ୍ପିଡରେ ଡାଟା ରାଇଟ୍ ହୁଏ ଆଉ ତା ସହିତ ରିଡ୍ ବି ହୁଏ ଫ୍ରମ୍ the disc, ମାନେ ସେ ଡିସ୍କରୁ ଡାଟା ରିଡ୍ ବି ହେବ, ତାକୁ ଆପଣ କ'ଣ କୁହାଯାଏ? ଡାଟା ଟ୍ରାନ୍ସଫର ରେଟ୍ ବୋଲି କୁହାଯାଏ। କ'ଣ କହିଲି? ଗୋଟେ ଡିସ୍କରେ ଡାଟା ଏଣ୍ଟ୍ରି ହେବ କି ଡାଟା ଆପଣଙ୍କର ନେବେ, ଓକେ, ଆପଣ ଡାଟା ପଠେଇବେ କିମ୍ବା ଆପଣ ଡାଟା ସେୟାର କରିବେ, ଓକେ, ଦୁଇଟା ଜିନିଷ କଥା ମୁଁ କହୁଛି, ତାକୁ ଆମେ କ'ଣ କହିବା? ଡାଟା ଟ୍ରାନ୍ସଫର ଆପଣଙ୍କ ରେଟ୍ ବୋଲି କୁହାଯାଏ। 16 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A device needed to communication with computer using telephone line. Okay, telephone line, ଆଗରୁ ତ ସବୁ ଟେଲିଫୋନ୍ ଲାଇନ୍ ମାଧ୍ୟମରେ ଲୋକ ଇଣ୍ଟରନେଟ୍ ୟୁଜ୍ କରୁଥିଲେ ନା, ଏବେ ବି ଆପଣଙ୍କର ଦେଖିପାରିବେ ବ୍ୟାଙ୍କ ମାନଙ୍କରେ ସେଇ ଜିନିଷଟା ଚାଲେ। A device needed to communicate with computer using telephone line. Telephone line ମାଧ୍ୟମରେ ଆପଣ ଇଣ୍ଟରନେଟ୍ କନେକ୍ସନ୍ ଆସେ, ତ ତାକୁ ଆମେ କ'ଣ କହିବା? ତାକୁ ମଡେମ୍ ବୋଲି କହିବା। କ'ଣ କହିଲି? ମଡେମ୍। ମଡୁଲେଟିଂ ଡିମଡୁଲେଟିଂ ସେଇଠି ଆପଣଙ୍କର କାମରେ ଆସେ। ଓକେ, ମଡେମ୍ ଆସେ। ଆଉ ବାକି ସବୁ କାଟିବା। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ଆନ୍ସର ବି ଜାଣିଥିବେ। ଓକେ, 17 number option D right answer ଆସିଲା। 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। What is the smallest unit of data in computer? ଆପଣଙ୍କର କମ୍ପ୍ୟୁଟର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କୋଉଟା ଥାଏ? ଆପଣଙ୍କର କ'ଣ ନିବଲ ପିକ୍ କରୁଛନ୍ତି ନା? ନିବଲ ଆପଣଙ୍କର ହବନି, ବିଟ୍ ହିଁ ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ବିଟ୍। ଚାରିଟା ବିଟ୍ ହେଲେ ଗୋଟିଏ ଆପଣଙ୍କର ନିବଲ ବନେ, ମାନେ ଏଠି ଆପଣଙ୍କର ବିଟ୍ ସବୁଠୁ ଛୋଟ। ଓକେ, ତାପରେ ଆପଣଙ୍କର ତାଠୁ ବଡ଼ କିଏ ଆସିବ? ନିବଲ ଆସିବ। ତାପରେ ଆପଣଙ୍କର ବାଇଟ୍ ଆସିଯିବ, ତାପରେ ଆପଣଙ୍କର କିଲୋ ବାଇଟ୍ ଆସିଯିବ। ବାସ୍, ଏଇଟା ଆପଣ ସିରିଜଟା ଟିକେ ମନେ ରଖିଥିବେ। ଓକେ, ତ ଅପସନ୍ 18 ନମ୍ବର କୋଉଟା ଆପଣଙ୍କର? ବି ଏଠି ରାଇଟ୍ ଆନ୍ସର ଆସିଲା। ପିକ୍ କଲେ ସମସ୍ତେ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚିନ୍ ଯିବା। 19 ନମ୍ବର କ୍ୱେଶ୍ଚିନ୍ ଯେ କହୁଛି, what process involve, okay, starting up a computer and loading the OS? ତା ମାନେ କୋଉ ପ୍ରୋସେସଟା, ଓକେ, କୋଉ ପ୍ରୋସେସଟା କ'ଣ କରେ ଆପଣ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବାରେ ଆପଣଙ୍କର ହେଲ୍ପ କରେ। ଓକେ, ଆଉ ଯେଉଁ ଅପରେଟିଂ ସିଷ୍ଟମ ଥାଏ ସେଥିରେ ଲୋଡ୍ ହୁଏ। ନର୍ମାଲ କଥା, ଆପଣ କମ୍ପ୍ୟୁଟର ଗୋଟେ ବୁଟିଂ ପ୍ରୋସେସ୍ ହୁଏ। କ'ଣ କହିଲେ? ବୁଟିଂ ପ୍ରୋସେସ୍ ହୁଏ, ଯେଉଁଥିରେ କି ସେ ଓଏସ୍ଟା ଆପଣଙ୍କର ଲୋଡ୍ କରେ। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚିନ୍ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, କମ୍ପ୍ୟୁଟର ହିଷ୍ଟ୍ରି ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Analytical engine, the first fully automatic calculating machine was developed by. Okay, analytical engine ଯୋଉଟା ଆପଣଙ୍କର ଅଛି, ପ୍ରଥମ ଫାଷ୍ଟ ଫୁଲି ଅଟୋମେଟିକ୍ କାଲକୁଲେଟିଂ ଆପଣଙ୍କର ମେସିନ୍ଟା ଡେଭଲପ୍ କାହା ଦ୍ୱାରା ହେଇଥିଲା? ମନେ ରଖିବେ, ଇଏ ବି ଆପଣଙ୍କର କିଏ ବନେଇଥିଲେ? ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜ ହିଁ ବନେଇଥିଲେ। ଓକେ, 20 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ସହିତ ଆପଣ ଯାଇପାରିବେ। ଓକେ, ନେକ୍ସଟ ଯିବା, 21 ନମ୍ବର ଯିବା। 21 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? ଆଇସି ଚିପ୍, ଯୋଉଟା କି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଚିପ୍ ଗୁଡ଼ାକ, okay, use in computer made of. ଆପଣ ଯେଉଁ ଆଇସି ଚିପ୍ ଗୁଡ଼ାକ କମ୍ପ୍ୟୁଟରରେ ୟୁଜ୍ କରାଯାଏ, ସେଇଟା କୋଉଥିରେ ଆପଣଙ୍କର ବନିଛି? ଗୋଲ୍ଡରେ ଥୋଡ଼ି ନା ବନିବ। ତାକୁ ଆମେ କ'ଣ କହିବା? ସିଲିକନ୍ ମାରିବା। ଓକେ, କପର ସିଲଭର ମାରିବେନି। ଆପଣ ଯାହା ବି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ବନେ, ସେ ସବୁ ତ କୋଉଥିରେ ବନେ? ସିଲିକନରେ ହିଁ ବନେ। 21 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 22 କୁ ଯିବା। 22 ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, କମ୍ପ୍ୟୁଟର ହିଷ୍ଟ୍ରି ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ସେ କହୁଛି, Which of the following was the first computer developed by India? ତ ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ନାଁ ସେ ଆପଣଙ୍କୁ ପଚାରିଛି। ତ ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ନାଁ ଆପଣ କ'ଣ ବନିଯିବ? ପରମ। କିଛି ପିଲା ପିକ୍ କରୁଥିବେ। ନା ନା, ପରମ ପିକ୍ କରିବେନି। ପରମ ହେଉଛି କ'ଣ? ଆଗ କ୍ୱେଶ୍ଚିନ୍ ଆପଣ ପାଇଯିବେ। ଓକେ, ମନେ ରଖିବେ, first computer develop by India ହେଉଛି କ'ଣ? ସିଦ୍ଧାର୍ଥ। ଓକେ, ଅପସନ୍ 22 ନମ୍ବର କୋଉଟା? ସି କୁ ପିକ୍ କରିବେ, ପରମକୁ ପିକ୍ କରିବେନି। ପରମ କୋଉଠି ପିକ୍ କରିବେ ସେଇଟା ମୁଁ କହିଦେଉଛି। The first super computer develop India, ପ୍ରଥମ ସୁପର କମ୍ପ୍ୟୁଟର ଯୋଉଟାକି ଇଣ୍ଡିଆ ଦ୍ୱାରା ଡେଭଲପ କରାଯାଇଛି, ସୁପର କମ୍ପ୍ୟୁଟର ଏଠି କଥା କହୁଛି। ଓକେ, ତ ସିଏ ଆପଣଙ୍କର କିଏ ବନିବ? ପରମ ହିଁ ଆପଣଙ୍କର ବନିବ। ତ ମନେ ରଖିବେ, ପ୍ରଥମ କମ୍ପ୍ୟୁଟର ହେଉଛି ସିଦ୍ଧାର୍ଥ ଇଣ୍ଡିଆର, ଆଉ ଯେତେବେଳେ ସୁପର କମ୍ପ୍ୟୁଟର କଥା ପଚାରିଲା ତ ଆପଣ ପରମକୁ ଆପଣ ପିକ୍ କରିପାରିବେ। 23 ନମ୍ବର ଅପସନ୍ ଏ ରହିଲା। 24 ନମ୍ବରକୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ। Which of the following is an example of analog computer? ଆପଣ ଯେଉଁ ଆନାଲଗ କମ୍ପ୍ୟୁଟର ରହୁଛି ତାର ଏକ୍ସାମ୍ପଲ କହିବାର ଅଛି। ଭୋଲ୍ଟ ମିଟର, ଓକେ, ଭୋଲ୍ଟ ମିଟର ତ ରୁହେ, ଆମିଟର, ଓକେ, ଦୁଇଟା ଆପଣଙ୍କର ଆନାଲଗ ଯିବ। ତ ଆପଣ ଅପସନ୍ ସି କୁ ପିକ୍ କରିବେ। ଭୋଲ୍ଟ ମିଟର, ଆମିଟର ଦୁଇଟା ଆନାଲଗ କମ୍ପ୍ୟୁଟର, ଡିଜିଟାଲ ସେଠି ନାହିଁ। ଓକେ, ଡିଜିଟାଲ ଡାଟା ସେଥିରେ କିଛି ଆସେନି। ସବୁତକ ଆମିଟର ଆଉ ଭୋଲ୍ଟ ମିଟରରେ କ'ଣ ଆସେ ଆପଣଙ୍କର? ଆନାଲଗ ଆପଣଙ୍କର କମ୍ପ୍ୟୁଟର ଭଳିଆ ସେଠି କାମ କରେ। ଓକେ, 24ର ଅପସନ୍ ସି। 25 ନମ୍ବର ଯିବ। 25 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? Which types of computer is used in digital watch? Okay, ଆପଣ ଯେଉଁ ଡିଜିଟାଲ ୱାଚ୍, ଯେଉଁ ସ୍ମାର୍ଟ ୱାଚ୍ ଆପଣ କହିପାରିବେ, ଯେଉଁ ୟୁଜ୍ କରୁଛନ୍ତି କି ଡିଜିଟାଲ ୱାଚ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ କେଉଁ ଭଳିଆ ଆପଣଙ୍କର କମ୍ପ୍ୟୁଟର ଥାଏ? ମନେ ରଖିବେ, ତା ଦେହରେ ପ୍ରି ଡିଫାଇନ୍ ପ୍ରୋଗ୍ରାମ ବନାଯାଇକି ରଖାଥାଏ। ସେଥିପାଇଁ ଆପଣ embedded system, only embedded system ମାନେ ଏମ୍ବାଡେଡ୍ କମ୍ପ୍ୟୁଟର ହିଁ ପ୍ରି ଡିଫାଇନ୍ ପ୍ରୋଗ୍ରାମ ବନାଯାଇକି ରଖାଥାଏ। ଯେମିତି ଆପଣ କହିପାରିବେ ୱାସିଂ ମେସିନ୍, ୱାସିଂ ମେସିନ୍ରେ ପ୍ରି ଡିଫାଇନ୍ ପ୍ରୋଗ୍ରାମ କିଛି ବନାଯାଇକି ଥାଏ, ତ ତାକୁ ବି ଆପଣ କହିପାରିବେ ଏମ୍ବାଡେଡ୍ କମ୍ପ୍ୟୁଟର ଭଳିଆ କାମ କରେ। ଟ୍ରାଫିକ୍ ଲାଇଟ୍, ଯାହା ବି ଆପଣ ଟ୍ରାଫିକ୍ ଲାଇଟ୍ ଆପଣଙ୍କର ଯେଉଁ ଟ୍ରାଫିକ୍ ଜାଗାରେ ୟୁଜ୍ କରାଯାଏ, ସିଏ ବି ଏମ୍ବାଡେଡ୍ କମ୍ପ୍ୟୁଟର ଭଳିଆ ହିଁ କାମ କରେ। ଓକେ, 25 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 26 ନମ୍ବର ଯିବା। 26 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A light sensitive device that convert drawing, picture, text or other image into ଆପଣଙ୍କର କ'ଣ? Digital form.
ସେ କହୁଛି ଏ ଲାଇଟ୍ ସେନ୍ସିଟିଭ୍, ଗୋଟେ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍ ଯିଏ କ'ଣ କରେ, ଆପଣ ଯେଉଁ ଡ୍ରଇଂ ପ୍ରିଣ୍ଟେଡ୍ ଟେକ୍ସଟ, ଆପଣ ଯେଉଁ ପ୍ରିଣ୍ଟେଡ୍ ଟେକ୍ସଟ, ଆପଣ ଯେଉଁ ପ୍ରିଣ୍ଟ କାଢ଼ିକି ଆଣିଛନ୍ତି, ତାକୁ ସେ ଇମେଜ୍ ଫର୍ମାଟ୍ରେ କନଭର୍ଟ କରିକି ଆପଣଙ୍କୁ ଗୋଟେ JPG ଫର୍ମାଟ୍ରେ କି ଆପଣଙ୍କର କେଉଁ ଫର୍ମାଟ୍ରେ ଆପଣଙ୍କୁ ସେ ପଠେଇଦେଲେ ମୋବାଇଲରେ। ସେଇଟା କେଉଁଥିରେ ପସିବଲ୍? ଓନ୍ଲି ସ୍କାନରରେ ହିଁ ପସିବଲ୍। 26ର ଅପସନ୍ ସି। ହୋପ୍ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚିନ୍ ଥିଲା। 26ର ସି ପରେ ନେକ୍ସଟ 27 ନମ୍ବର। 27 କହୁଛି କ୍ୱେଶ୍ଚିନ୍ କ'ଣ? Time during which a job is proceed by the computer. जो टाइम ଆପଣଙ୍କର ଲାଗେ ଗୋଟେ ଜବ୍ଟେ ପ୍ରୋସିଡ୍ ହେବା ପାଇଁ କମ୍ପ୍ୟୁଟର, ତାକୁ ଆମେ କ'ଣ କହିବା? ଏକ୍ଜିକ୍ୟୁସନ୍ ଟାଇମ୍ କୁହାଯାଏ। କ'ଣ କହିଲି? ଏକ୍ଜିକ୍ୟୁସନ୍ ଟାଇମ୍ ଆପଣଙ୍କର କୁହାଯାଏ। 20 ନମ୍ବରରେ ବି ଆପଣ ଅପସନ୍ ଏ ସହିତ ଯାଇପାରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଯିବା, ସରି, 20 ନୁହଁ ତ, 27 ଥିଲା, 28। ଓକେ, 28 ସେ କହୁଛି an error is also known as. ଆପଣ ଗୋଟେ ପ୍ରୋଗ୍ରାମ ବନାଉଛନ୍ତି, ପ୍ରୋଗ୍ରାମ ବନେଇଲା ବେଳେ ଆପଣଙ୍କୁ 5 ନମ୍ବର ଲାଇନରେ ଧନ୍ୟ ଏରର ଦେଖେଇଲା, ତ ଏଇ ଏରରଟାକୁ ଆପଣ କ'ଣ କହିବେ? ତାକୁ ଆମେ କ'ଣ କହିବା? ବଗ୍ ବୋଲି କୁହାଯାଏ। କ'ଣ କହିଲେ? ବଗ୍ ବୋଲି କୁହାଯାଏ। ଓକେ, 28ର ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 29 ଯିବା। 29 କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହୁଛି graphical picture that represent an object like file, folder, etc are. Okay, graphical picture ମାନେ ଗ୍ରାଫିକ୍ସ ଟାଇପ୍ର ସେଗୁଡ଼ା ଦେଖାଯାଏ। କ'ଣ କ'ଣ, କୋଉ କୋଉ ଜିନିଷ? ଫାଇଲ୍ ହେଲା, ଫୋଲ୍ଡର ହେଲା, ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ କମ୍ପ୍ୟୁଟରରେ? ତ ଡେଫିନେଟ୍ ଆକୁ କ'ଣ ଟାସ୍କ ବାର ଥୋଡ଼ି ନା କୁହାଯାଏ। ଟାସ୍କ ବାର ତ ତଳେ ରହିବ ନା, ୱିଣ୍ଡୋଜ୍ କୁହାଯାଏ। ତାକୁ ଆମେ କ'ଣ କହିବା? ଆଇକନ୍ସ ବୋଲି କହିବା। ଡେସ୍କଟପ୍ ମାରିବେନି। ଡେସ୍କଟପ୍ ମାନେ କ'ଣ? ଯେଉଁ ମନିଟର ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆପଣ ସ୍କ୍ରିନ୍ରେ ଆସେ, ତାକୁ ଆପଣଙ୍କର ଡେସ୍କଟପ୍ ବୋଲି କୁହାଯାଏ। ତ ଯାହା ବି ଫାଇଲ୍ ଫୋଲ୍ଡର ଶୋ କରେ, ତାକୁ ଆମେ ଆଇକନ୍ସ ବୋଲି କହୁ। 29ର ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। ସେ କହୁଛି the process which perform arithmetic logical operation is called. ତା ମାନେ ଯିଏ ଆପଣଙ୍କର କ'ଣ କମ୍ପ୍ୟୁଟରରେ ଆର୍ଥମେଟିକ୍ ଲଜିକାଲ ଅପରେସନ କାମ କରେ, ତାକୁ ଆପଣଙ୍କର କମ୍ପ୍ୟୁଟରରେ କ'ଣ କୁହାଯାଏ? ଗୋଟାଏ ଜିନିଷ କୁହାଯାଏ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ALU କୁହାଯାଏ। ଅପସନ୍ 30ର ଆପଣ ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 31କୁ ଯିଏ, 31 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ଓକେ, ସେ କହିଛି operating system is mostly common type dash. କୋଉ ଟାଇପ୍ର ଗୋଟେ ସଫ୍ଟୱେୟାର? ମନେ ରଖିବେ, OS ଗୋଟେ ଅପରେଟିଂ ସିଷ୍ଟମଟା କ'ଣ? ଗୋଟେ କମ୍ୟୁନିକେସନ ସଫ୍ଟୱେୟାର ତ ନୁହଁ, ମାରିବେନି। କିଛି ପିଲା ଆପ୍ଲିକେସନ ସଫ୍ଟୱେୟାର ମାରିଥିବେ ନା, ଇଏ ଆପ୍ଲିକେସନ ସଫ୍ଟୱେୟାର ନୁହଁ, ଆକୁ ସିଷ୍ଟମ ସଫ୍ଟୱେୟାର ବୋଲି କୁହାଯାଏ। କ'ଣ କହିଲି? ଅପରେଟିଂ ସିଷ୍ଟମ ହେଇଗଲା, ୟୁଟିଲିଟି ସଫ୍ଟୱେୟାର ହେଇଗଲା, ଏସବୁ ଆପଣଙ୍କ ସିଷ୍ଟମ ସଫ୍ଟୱେୟାର ବୋଲି କୁହାଯାଏ। ଆ ବିନା ତ କମ୍ପ୍ୟୁଟର ଷ୍ଟାର୍ଟ ହିଁ ହେବନି। ଓକେ, ତାପରେ ଆପ୍ଲିକେସନ ତ ପରେ, ତାପରେ ଆପଣ ଇନଷ୍ଟଲ୍ କରିପାରିବେ। 31ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 32କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। The memory which is programmed at the time of manufacturing. Okay, ତା ମାନେ ସେ କହୁଛି ଯେତେବେଳେ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ମାନେ ଯେତେବେଳେ କମ୍ପାନୀରେ ମାନେ ମ୍ୟାନୁଫ୍ୟାକ୍ଚରରେ ଆପଣଙ୍କର ବନାଯାଏ, ତ ସେଇ ଯେଉଁ ପ୍ରୋଗ୍ରାମଟା ବନାଯାଏ, ଯୋଉଟା ଫିକ୍ସ ହେଇକି ଥାଏ, ସେଟା କୋଉଥିରେ ଆପଣଙ୍କର ତ memory which is program at the time it manufacturing, ମାନେ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ ଯେତେବେଳେ ହୁଏ, ସେ ଟାଇମ୍ରେ ପ୍ରୋଗ୍ରାମକୁ ଫିକ୍ସ କରିକି ବନାଇଥାଏ। ସେଟା ର୍ୟାମ୍ରେ କେବେ ରହିପାରେନି, ସେଟା ଓନ୍ଲି ଆପଣଙ୍କର ରମ୍, ରିଡ୍ ଓନ୍ଲି ମେମୋରିରେ ହିଁ ରହିପାରିବ। PROM, programmable read only memory, erasable read only ମାରିବେନି। ଆପଣ କେବଳ ରମ୍, ରିଡ୍ ଓନ୍ଲି ମେମୋରି ଆପଣ କ'ଣ କରିବେ? ପ୍ରୋଗ୍ରାମଟା ଥରେ ବନେଇକି ଛଡ଼ାଯାଏ, ବାସ୍ ଏତିକି ମନେ ରଖିଥାନ୍ତୁ। 32ର ବି ରହିଲା। ନେକ୍ସଟ 33 କି ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following hold, କିଏ ରଖେ read only memory, random access memory, central processing unit କୁ କିଏ ରଖେ? ଓନ୍ଲି ଏସବୁ ହାର୍ଡ ଡିସ୍କରେ ଥୋଡ଼ି ନଥାଏ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ରେ ବି ନଥାଏ, ଏସବୁ ତକ ମଦର ବୋର୍ଡରେ ହିଁ ଆପଣ ପାଇଯିବେ। କ'ଣ କହିଲି? ତିନିଟା ରମ୍ ହେଇଗଲା, ର୍ୟାମ୍ ହେଇଗଲା, CPU ହେଇଗଲା, ଏସବୁ ତକ ମଦର ବୋର୍ଡରେ ଆପଣ ପାଇଯିବେ। 33ର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 34କୁ ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। An optical input device that interrupt pencil mark on paper media is. ତା ମାନେ an optical input device that interrupt pencil mark, ଏଟା ପେନସିଲ୍ ମାର୍କରେ ହିଁ ଚାଲେ। ଏଟା କୋଉଥିରେ? OMR। Okay, OMR ରେ ଆପଣ ପେନସିଲ୍ ମାର୍କ ଚାଲେ, ଯୋଉଟା କି ଆପଣ ଏକ୍ଜାମ ନର୍ମାଲି ଦିଅନ୍ତି। ଓକେ, OMR ସିଟ୍ରେ। 34 D right answer ଆସିଲା। ନେକ୍ସଟ 35 ଯିବା। 35 ଦେଖିବା କ୍ୱେଶ୍ଚନ୍ ସେ କ'ଣ କହିଛି? What is cache ଆପଣଙ୍କର ର୍ୟାମ୍? କ୍ୟାଚ୍ ମେମୋରି କାହାକୁ ଆପଣଙ୍କର କୁହାଯାଏ? ମନେ ରଖିବେ, କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟ କାମ କରେ, ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, ମାନେ ତା ଦେହରେ ଡାଟାର ଆକ୍ସେସ୍ ବହୁତ ସ୍ପିଡ୍ ଥାଏ। ଓକେ, ଏକ୍ସଟ୍ରା ମନି ନା। Okay, a place to store secret information ନା। It is same as your hard disk ନା। Fast memory use for data that is accessed often, ସବୁବେଳେ ସେଥିରେ ଡାଟା ଆପଣଙ୍କର ଅଫଟେନ୍ କାମରେ ଆସିଥାଏ। ଓକେ, ଏଟା କ୍ୟାଚ୍ ମେମୋରି କୁହାଯାଏ, ବହୁତ ଫାଷ୍ଟ ସେ କାମ କରେ। 35ର simple answer option D, hope so ସମସ୍ତେ ୟୁଜ୍ କରିଥିବେ। 36 ଯା। 36 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। What does system bus do? ଆପଣ ଯେଉଁ ସିଷ୍ଟମ ବସ୍ ଅଛି ସେ କ'ଣ କରେ? Allow the user to communicate with the computer ନା, ଆଲାଉ ଏଇଟା ନୁହଁ। କ୍ୟାରେଜ ଆଉଟ୍ ଇନଷ୍ଟ୍ରକ୍ସନ ନା, ସେ ଇନଷ୍ଟ୍ରକ୍ସନ ନାହିଁ।
Convert various component with the computer, okay, connect, okay. ତାମାନେ ଆପଣ ସିଷ୍ଟମ ବସ୍, ଏଇଟା ହେଉଛି ଗୋଟେ ସିଷ୍ଟମ ବସ୍, ଓକେ। ବସ୍ କ'ଣ କରେ? ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟସକୁ କନେକ୍ଟ କରିବାରେ ଆପଣଙ୍କର ହେଲ୍ପ କରେ କମ୍ପ୍ୟୁଟର ଭିତରେ, ଓକେ। ସିଷ୍ଟମ ବସ୍ ଗୋଟେ ଥିବ, ତାକୁ ଚାରି ପାଞ୍ଚଟା ଆପଣଙ୍କର କମ୍ପୋନେଣ୍ଟ କନେକ୍ଟେଡ୍ ଥାଏ, ଯାହାଫଳରେ ଡାଟା ସେଥିରେ ଟ୍ରାନ୍ସଫର ହେଇପାରିବ, ଓକେ। 36ର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A wireless technology built in electronic gadget use for exchanging data over short distance. ମାନେ ଗୋଟେ କମ୍ ଡିଷ୍ଟାନ୍ସରେ ସେ କ'ଣ କରିବ? ୱେୟାରଲେସ୍ ଟେକ୍ନୋଲୋଜି, ଆପଣଙ୍କର ୱେୟାର ଲାଗିବନି, ଡାଟା ଆପଣ ଟ୍ରାନ୍ସଫର କରିପାରିବେ। ୱାଇଫାଇ ମାରିଦେବେନି ୟାର, ୱାଇଫାଇରେ ହୁଏନି, ମୋଡମ୍ରେ ହୁଏନି। ତାକୁ ଆମେ କ'ଣ କହିବା? ଏ ଡିଭାଇସ୍ ମାନଙ୍କରେ ବ୍ଲୁଟୁଥ୍ ଗୋଟେ ଜିନିଷ ଥାଏ, ବ୍ଲୁଟୁଥରେ ଡାଟା ଆପଣଙ୍କର ଟ୍ରାନ୍ସଫର ହେଇପାରେ ଛୋଟିଆ ଛୋଟିଆ ରେଞ୍ଜ ଭିତରେ, ଓକେ। 37 ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। 38 କ୍ୱେଶ୍ଚନ୍ ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which one is used to transfer data from your computer to another computer? Okay, ତାମାନେ ଏଠି ଗୋଟେ ଆପଣଙ୍କର କମ୍ପ୍ୟୁଟର ରହିଲା, ଏଠି ଗୋଟେ କମ୍ପ୍ୟୁଟର ରହିଲା। ଇଏ ଧରିନିଅ ସର୍ଭର, ଇଏ ଆପଣଙ୍କ computer. Computer data transfer data from your computer, ମାନେ ମୋ କମ୍ପ୍ୟୁଟରକୁ ଗଲା, ସର୍ଭରକୁ ଗଲା, ଓକେ, ଟୁ ଆନାଦର କମ୍ପ୍ୟୁଟର। ତାକୁ ଆପଣ କ'ଣ କହିବେ? ତାକୁ ଅପଲୋଡ଼ କହିବେ। ଯେମିତି ମୁଁ ଗୋଟେ କହିବି, ଆପଣଙ୍କର ଫଟୋଟା ଆପଣ ହ୍ୱାଟ୍ସଆପ୍ ଡିପିରେ ଅପଲୋଡ଼ କଲେ, ତ ସେଇଟା କ'ଣ ହେଲା? ଆପଣ ସର୍ଭରକୁ ଆପଣଙ୍କର ଇମେଜଟା ଦେଲେ, ତ ତାକୁ ଆମେ ଅପଲୋଡ଼ ବୋଲି କହିବା ନା ଥୋଡ଼ି ନା ଡାଉନଲୋଡ଼ ବୋଲି କହିବା, ଓକେ। ତ ନେକ୍ସଟ ଯିବା, 39 କ୍ୱେଶ୍ଚନ୍ ଯିବା। ଇଜି ଥିଲା। 39 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Dash is a computer program that enables, okay, a person to communicate with a computer through the use of symbols, visual, okay. ତାମାନେ ସେ କହୁଛି କମ୍ପ୍ୟୁଟର ପ୍ରୋଗ୍ରାମ ଏନେବଲ୍, ଗୋଟେ ପର୍ସନଟେ ତାକୁ କମ୍ୟୁନିକେଟ୍ କେମିତି କରିପାରିବ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ସହିତ? ଓନ୍ଲି ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସରେ କରିପାରିବ। ଗ୍ରାଫିକ୍ସ ଥିଲେ ହିଁ ସେଟା ଆପଣଙ୍କ ସିମ୍ବଲ ଅଛି, ଭିଜୁଆଲ ଅଛି, ଏସବୁ ଜିନିଷ ଅଛି, ତାକୁ ଦେଖିକି ଆପଣ ମ୍ୟାନିପୁଲେଟ୍ କରିକି ଆପଣ ସେଠି ଆକ୍ସେସ୍ କରିପାରିବେ। ଏଇଟା ଓନ୍ଲି ଗ୍ରାଫିକାଲ ୟୁଜର ଇଣ୍ଟରଫେସରେ ପସିବଲ, ଓକେ। 39ର ବି ରାଇଟ୍ ଆନ୍ସର ଆସିଲା। GUI, ଯେମିତି ୱିଣ୍ଡୋଜଟା, କ'ଣ କହିଲି? ୱିଣ୍ଡୋଜଟା ଗୋଟେ ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଓକେ। ରହିଲା 39ର ବି ରହିଲା। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଳେଇ ଆସି କହୁଛି, signals can be analog or digital and a computer that process both types of signal is known as. ତା ମାନେ ସେ କହୁଛି ସିଗ୍ନାଲଟା ଆନାଲଗ ହେଇପାରେ କିମ୍ବା ଡିଜିଟାଲ ହେଇପାରେ, କିନ୍ତୁ ବୋଥ୍ ଟାଇପ୍ ଅଫ୍, ନହେଲେ ବୋଥ୍ ଟାଇପ୍ ଅଫ୍ ଆପଣଙ୍କର ଆନାଲଗ ସିଗ୍ନାଲ କିମ୍ବା ଡିଜିଟାଲ ସିଗ୍ନାଲ ଆସିଲା, ତାକୁ ସେ କିଏ ପ୍ରୋସେସ୍ କରିପାରିବ? ତାକୁ ଓନ୍ଲି ହାଇବ୍ରିଡ୍ କମ୍ପ୍ୟୁଟର କରିବ, ଓକେ। ନା ଆନାଲଗ, ନା ମେନ୍ ଫ୍ରେମ୍, ନା ମାଇକ୍ରୋ, ଓନ୍ଲି ହାଇବ୍ରିଡ୍ କମ୍ପ୍ୟୁଟର କ'ଣ is a combination of both analog ଆଉ ଡିଜିଟାଲ କମ୍ପ୍ୟୁଟର, ଓକେ। ଇଏ କମ୍ପ୍ଲିଟ୍ ଆର୍ 40ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 35+ ତ ଡେଫିନେଟ୍ ସ୍କୋର ବନେଇଥିବ। ଯଦି ଏତିକି ବନୁନି ତ ବହୁତ ପ୍ରାକ୍ଟିସ୍ କରନ୍ତୁ ଆଉ ବନାନ୍ତୁ। କିଛି ପିଲା 40ରୁ 40 ବି ବନେଇ ଦେଇଥିବେ, କାରଣ ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।